ନମସ୍କାର, ସମସ୍ତ ଜିଜ୍ଞାସୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆମ ଇ-ସ୍କୁଲ୍ ପାଠ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ପୂର୍ବରୁ ଆମେ କ୍ରେବ୍ ସାଇକେଲ ବା ସାଇଟ୍ରିକ୍ ଏସିଡ୍ ସାଇକେଲ ଏବଂ ସେଥିରୁ ଉତ୍ପାଦିତ ହେଉଥିବା NADH, FADH ଆଉ ATP ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରି ସାରିଛେ। ଆଗକୁ ଆମେ ଆଲୋଚନା କରିବା ଏଇ ମାଇଟୋକଣ୍ଡ୍ରିଆରେ ଏଇ NADH ଆଉ FADH ରୁ କେମିତି ଶକ୍ତି ଉତ୍ପାଦନ ହେଇଥାଏ। ତେବେ ଆସ ଆଗକୁ ଦେଖିବା। ଆମେ ଜାଣିଛେ ଯେ ମାଇଟୋକଣ୍ଡ୍ରିଆ ଭିତରେ ବା ମାଇଟୋକଣ୍ଡ୍ରିଆର ଯୋଉ ଦୁଇଟି ଝିଲ୍ଲି ଥାଏ, ଗୋଟିଏ ବାହାର ଝିଲ୍ଲି ଆଉ ଗୋଟିଏ ହେଲା ଭିତର ଝିଲ୍ଲି। ଭିତର ଝିଲ୍ଲିଟି ଭାଙ୍ଗ ଭାଙ୍ଗ ହେଇଥାଏ, ଆମେ ଜାଣିଛେ। ଇଏ ହେଲା ବାହାର ଝିଲ୍ଲି ବା ଆଉଟର ମେମ୍ବ୍ରେନ୍, ଆଉଟର ମେମ୍ବ୍ରେନ୍, ଏବଂ ଇଏ ହେଲା ଭିତର ଝିଲ୍ଲି ବା ୟାକୁ ଆମେ କହୁ ଇନର ମେମ୍ବ୍ରେନ୍, ଇନର ମେମ୍ବ୍ରେନ୍। ଦୁଇଟି ଝିଲ୍ଲି ମଧ୍ୟରେ କିଛି ଫାଙ୍କା ସ୍ଥାନ ମଧ୍ୟ ଅଛି। ଏଇ ଦୁଇଟି ଝିଲ୍ଲି ମଧ୍ୟବର୍ତ୍ତୀ ସ୍ଥାନଟିକୁ ଆମେ କହୁ inter membrane space, inter membrane space. ଏଗୁଡ଼ିକ ବିଷୟରେ ଆମେ ପୂର୍ବରୁ ଆଲୋଚନା କରି ସାରିଛେ। ଇଣ୍ଟର ମେମ୍ବ୍ରେନ୍ ସ୍ପେସ୍ ବା ଆନ୍ତଃଝିଲ୍ଲୀୟ ସ୍ଥାନ, ଇଣ୍ଟର ମେମ୍ବ୍ରେନ୍ ସ୍ପେସ୍ ବା ଆନ୍ତଃଝିଲ୍ଲୀୟ ସ୍ଥାନ, ଦୁଇଟି ଝିଲ୍ଲି ମଧ୍ୟବର୍ତ୍ତୀ ସ୍ଥାନଟିକୁ ଆମେ ଆନ୍ତଃଝିଲ୍ଲୀୟ ସ୍ଥାନ କହୁ। ତେବେ ଏଇ ଯୋଉ ମାଇଟୋକଣ୍ଡ୍ରିଆର ଭିତର ଅଂଶଟିକୁ ଆମେ କହୁ ଲ୍ୟୁମେନ୍, ଏବଂ ଏଇ ଲ୍ୟୁମେନ୍ ଭିତରେ କଣ ଭରି ରହିଥାଏ? ମ୍ୟାଟ୍ରିକ୍ସ। ଲ୍ୟୁମେନରେ ଭରି ରହିଥାଏ ମ୍ୟାଟ୍ରିକ୍ସ। ଏଇ ମ୍ୟାଟ୍ରିକ୍ସ ଭିତରେ ବର୍ତ୍ତମାନ ଆମେ କଣ କଣ ପାଇସାରିଛେ? କ୍ରେବ୍ ସାଇକେଲରୁ ଆମେ ପାଇଛେ 10ଟି NADH, ଆଉ କଣ ପାଇଛେ? ଆଉ ପାଇଛେ ଦୁଇଟି FADH, ଆଉ ଦୁଇଟି ATP ପାଇଛେ। ତେବେ ଏଇଭଳି 10 ସମୁଦାୟ 10ଟି NADH, ଦୁଇଟି FADH ଆଉ ଦୁଇଟି ATP ଆମେ ପାଇଥାଉ। ଏଇ ATP ତ ଆମର ବ୍ୟବହାର ଯୋଗ୍ୟ ଶକ୍ତି ଉତ୍ସ, ଅର୍ଥାତ୍ ୟାକୁ ଆମେ ଯେତେବେଳେ ଇଚ୍ଛା ସେତେବେଳେ ବ୍ୟବହାର କରିପାରିବା, ଇଏ ବ୍ୟବହାର ପାଇଁ ପ୍ରସ୍ତୁତ ହେଇକି ରହିଥାଏ। କିନ୍ତୁ ଏଇ NADH ଆଉ FADH ୟାଙ୍କ ଭିତରେ ଶକ୍ତି ସଂରକ୍ଷିତ ହେଇକି ରହିଥାଏ, ସେଥିରୁ ଶକ୍ତି ବାହାର କରି ଆଣିବା ଦରକାର। ଯେମିତି ଲୋକମାନେ ପଇସାକୁ ସୁନା କିମ୍ବା ଜମି ଜାଗା ଆକାରରେ ସଞ୍ଚୟ କରି ରଖିଥାନ୍ତି, ଠିକ୍ ସେମିତି ଆମେ ATP ଗୁଡ଼ିକୁ କୋଷ ବା ମାଇଟୋକଣ୍ଡ୍ରିଆ କ'ଣ କରିଥାଏ? NADH ଆଉ FADH ଆକାରରେ ସଞ୍ଚୟ କରି ରଖିଥାଏ। ତେବେ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ବର୍ତ୍ତମାନ ରହିଛି NADH ଆଉ FADH, ତା ସହିତ ATP। ତେବେ ମାଇଟୋକଣ୍ଡ୍ରିଆର ଭିତର ଝିଲ୍ଲି ବା ଇନର ମେମ୍ବ୍ରେନର କ୍ରିଷ୍ଟିରେ, ଇନର ମେମ୍ବ୍ରେନର କ୍ରିଷ୍ଟିରେ ଏଇଠି ଏକ ପ୍ରକାର ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ଚେନ୍ ଦେଖାଯାଏ, ଯାହାକୁ ଆମେ ETC ବା ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ଚେନ୍ ବୋଲି କହୁ। Electron transport chain, electron transport chain ସମ୍ବନ୍ଧରେ ଆମେ ପୂର୍ବରୁ ଥାଇଲାକଏଡର ଝିଲ୍ଲିରେ ଯୋଉ ଇଲେକ୍ଟ୍ରନ ଗତି କରୁଥିଲା ସେ ବିଷୟରେ ଆମେ ଜାଣିସାରିଛେ ବା ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ଚେନ୍ ବିଷୟରେ ଜାଣିସାରିଛେ। ତେବେ ଏଠାରେ ମଧ୍ୟ ଗୋଟିଏ ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ଚେନ୍ ଦେଖାଯାଏ ଏଇ ଭିତର ଝିଲ୍ଲି ବା ଇନର ମେମ୍ବ୍ରେନର କ୍ରିଷ୍ଟିରେ ବା ଇନର ମେମ୍ବ୍ରେନ। ତେବେ ଝିଲ୍ଲି ଗୁଡ଼ିକ କେମିତି ତିଆରି ହେଇଥାଏ ଜାଣିଛ ତମେ? ଫସ୍ଫୋଲିପିଡର ମଲେକୁଲ ମାନଙ୍କ ଦ୍ୱାରା ତିଆରି ହେଇଥାଏ। ଫସ୍ଫୋଲିପିଡର ମଲେକୁଲ ମାନଙ୍କ ଦ୍ୱାରା ତିଆରି ହେଇଥାଏ। ଏଇ ଫସ୍ଫୋଲିପିଡର ମଲେକୁଲ ମାନଙ୍କ ଦ୍ୱାରା ଯୋଉ ଝିଲ୍ଲିଟି ତିଆରି ହେଇଥାଏ, ତା ଭିତରେ ଆମେ କେତୋଟି ପ୍ରୋଟିନ ସଂସ୍ଥା ଦେଖିଥାଉ ବା ପ୍ରୋଟିନ୍ କମ୍ପ୍ଲେକ୍ସ ଦେଖିଥାଉ। ଏଗୁଡ଼ିକୁ ଆମେ କହୁ ପ୍ରୋଟିନ୍ କମ୍ପ୍ଲେକ୍ସ। ଏଗୁଡ଼ିକୁ ଆମେ କହୁ ପ୍ରୋଟିନ୍ କମ୍ପ୍ଲେକ୍ସ। ପ୍ରୋଟିନ୍ କମ୍ପ୍ଲେକ୍ସ କ'ଣ ନା ଏକାଧିକ ପ୍ରକାରର ପ୍ରୋଟିନ୍ ମିଶି ଗୋଟିଏ କାମ କରୁଥିଲେ ଆମେ ସେଗୁଡ଼ିକୁ ପ୍ରୋଟିନ୍ କମ୍ପ୍ଲେକ୍ସ ବୋଲି କହିଥାଉ। ଏକାଧିକ ପ୍ରକାରର ପ୍ରୋଟିନ୍ ଯଦି ଗୋଟିଏ ଜାଗାରେ ରହି ଗୋଟିଏ ପ୍ରକାର କାମ କରୁଥିବେ, ଆମେ ସେମାନଙ୍କୁ ପ୍ରୋଟିନ୍ କମ୍ପ୍ଲେକ୍ସ ବୋଲି କହିଥାଉ। ଏଇଭଳିଆ ଚାରିଟି ପ୍ରୋଟିନ୍ କମ୍ପ୍ଲେକ୍ସ ଦେଖାଯାଏ, 1, 2, 3 ଆଉ 4। ଏଇ ପ୍ରୋଟିନ୍ କମ୍ପ୍ଲେକ୍ସ ଗୁଡାକର କାମ କଣ? ମ୍ୟାଟ୍ରିକ୍ସରେ ଯୋଉ ରହିଥାଏ NADH ଆଉ FADH, NADH ଆଉ FADH, FADH, ଏ NADH ଆଉ FADH କୁ ଅକ୍ସିଡାଇଜ କରେଇଥାଏ, ଅକ୍ସିଡାଇଜ ହେଇଥାନ୍ତି। ଏ NADH ଆଉ FADH oxidise ହେଇଥାନ୍ତି। ଅକ୍ସିଡାଇଜେସନ କହିଲେ ଆମେ ଅକ୍ସିଜେନ ମିଶୁଥିବ କିମ୍ବା ହାଇଡ୍ରୋଜେନ ବାହାରି ଯାଉଥିବ। ଏଠି କଣ ହୁଏ ନା NADH ଗୁଡ଼ିକ NAD ରେ ପରିଣତ ହେଇଯାଆନ୍ତି ଆଉ FADH ଗୁଡ଼ିକ FAD ରେ ପରିଣତ ହେଇଯାଆନ୍ତି। ହାଇଡ୍ରୋଜେନ ଗୁଡ଼ିକ ବାହାରି ଯାଇଥାଏ। ହାଇଡ୍ରୋଜେନ ବାହାରି ଯିବାକୁ ମଧ୍ୟ ଆମେ ଅକ୍ସିଡାଇଜେସନ ବୋଲି କହିଥାଉ। ଏଇ NADH ଆଉ FADH oxidise ହେଇ NAD ଆଉ FAD ରେ ପରିଣତ ହେଇଥାନ୍ତି। ତେବେ ଯେତେବେଳେ ହାଇଡ୍ରୋଜେନ ପ୍ରୋଟନ ଆକାରରେ ବାହାରି ଯାଇଥାଏ, ହାଇଡ୍ରୋଜେନ ପ୍ରୋଟନ ଆକାରରେ ବାହାରି ଯାଇଥାଏ, ତା ସହିତ ଇଲେକ୍ଟ୍ରନ ମଧ୍ୟ ବାହାରି ଯାଇଥାଏ। ଏଇ ଇଲେକ୍ଟ୍ରନ ଯୋଉ ବାହାରି ଯାଏ, ସେ ଇଲେକ୍ଟ୍ରନ ଯାଏ କୋଉଠିକି? ଯଦି NADH ରୁ ଇଲେକ୍ଟ୍ରନ ବାହାରିଥିବ, ସେ ଯିବ ପ୍ରଥମ ପ୍ରୋଟିନ କମ୍ପ୍ଲେକ୍ସ। ଏଇ ପ୍ରୋଟିନ କମ୍ପ୍ଲେକ୍ସ ଭିତରେ କେତେ ଗୁଡ଼ିଏ ଅଲଗା ଅଲଗା ପ୍ରକାର ପ୍ରୋଟିନ ଥାନ୍ତି। ସେମାନେ ଇଲେକ୍ଟ୍ରନକୁ ଧରି ଗୋଟିଏ ବାହକ ଅଣୁ ପାଖକୁ ପଠେଇ ଦେଇଥାନ୍ତି। ଏ ବାହକ ଅଣୁ କଣ କରେ? ତାକୁ ଦ୍ୱିତୀୟ ପ୍ରୋଟିନ କମ୍ପ୍ଲେକ୍ସ ବା ସରି, ଥାର୍ଡ ପ୍ରୋଟିନ କମ୍ପ୍ଲେକ୍ସ ବା ତୃତୀୟ ପ୍ରୋଟିନ କମ୍ପ୍ଲେକ୍ସ ପାଖକୁ ପଠେଇ ଦେଇଥାଏ। ଏ ତୃତୀୟ ପ୍ରୋଟିନ କମ୍ପ୍ଲେକ୍ସ ୟାକୁ ଆଉ ଗୋଟିଏ ବାହକ ଅଣୁକୁ ଦେଇଥାଏ। ଏଇ ବାହକ ଅଣୁଟି ତାକୁ ଚତୁର୍ଥ ପ୍ରୋଟିନ କମ୍ପ୍ଲେକ୍ସ ପାଖକୁ ପଠେଇ ଦେଇଥାଏ। ଏଇଭଳି ଇଲେକ୍ଟ୍ରନ କ୍ରମଶଃ ଗତି କରିଥାଏ। ଇଲେକ୍ଟ୍ରନ ଏଇଭଳି ଗତି କରିଥାଏ। ଗୋଟିଏ ପରେ ଗୋଟିଏ ପ୍ରୋଟିନ କମ୍ପ୍ଲେକ୍ସ ମାଧ୍ୟମରେ ଗତି କରି ଶେଷରେ କଣ କରିଥାଏ? ଗୋଟିଏ ଏନଜାଇମ ପାଖରେ ପହଞ୍ଚିଥାଏ। ଗୋଟିଏ ଏନଜାଇମ ପାଖରେ ପହଞ୍ଚିଥାଏ। ତେବେ କଣ ହଉଛି ଦେଖ, ଏଇ ଯୋଉ ଇଲେକ୍ଟ୍ରନ ଗତି କରିବା ସମୟରେ ଯେମିତି ଆମେ ଥାଇଲାକଏଡର ଝିଲ୍ଲିରେ ଦେଖୁଥିଲେ ବା ସେଇ ଫଟୋସିନ୍ଥେସିସର ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ଚେନରେ ଦେଖୁଥିଲେ, ଏଇଠୁ ଗୋଟିଏ ଗୋଟିଏ ହାଇଡ୍ରୋଜେନ ଇଏ କଣ କରିବ? ଏଇଠି ହଉଥାଏ ବା ଭିତର ଝିଲ୍ଲିରେ ହଉଥାଏ ଏଇ ଘଟଣାଟି। ଝିଲ୍ଲି ଭିତରେ ଏ ପ୍ରୋଟିନ କମ୍ପ୍ଲେକ୍ସ ଗୁଡାକ ସବୁ ଥାନ୍ତି। ପୂର୍ବରୁ ଆମେ ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ଚେନ୍ ବିଷୟରେ ବହୁତ କଥା ଜାଣି ସାରିଛେ, ଝିଲ୍ଲିର ଗଠନ ବିଷୟରେ ବହୁତ କଥା ଜାଣି ସାରିଛେ। ମୁଁ ଆଉ ବିଶେଷ ତାକୁ ଆଲୋଚନା କରୁ ନାହିଁ। ଇଏ କଣ କରେ ନା ହାଇଡ୍ରୋଜେନ ଗୁଡ଼ିକୁ ଏଠି ଟାଣି, ହାଇଡ୍ରୋଜେନ ଆୟନ ଗୁଡ଼ିକୁ ବା ପ୍ରୋଟନ ଗୁଡ଼ିକୁ ଟାଣି ନେଇଯାଇଥାଏ କୋଉଠିକି? ଇଣ୍ଟର ମେମ୍ବ୍ରେନ ସ୍ପେସ୍ ଭିତରକୁ। ଏଇ ଇଣ୍ଟର ମେମ୍ବ୍ରେନ ସ୍ପେସ୍ ଭିତରକୁ ଟାଣି ନେଇଯାଇଥାଏ। ଏଇ ଇଲେକ୍ଟ୍ରନର ଗତି ଫଳରେ ଇଲେକ୍ଟ୍ରନଟି କିଛି ଶକ୍ତି କ୍ଷୟ କରିଥାଏ ବା କିଛି ଏନର୍ଜି ଲୁଜ୍ କରିଥାଏ। ସେଇ ଶକ୍ତିକୁ ବ୍ୟବହାର କରି ସେ କଣ କରେ? ଇଲେକ୍ଟ୍ରନ ଗୁଡ଼ିକୁ ସବୁ ଇଣ୍ଟର ମେମ୍ବ୍ରେନ ସ୍ପେସ୍ ବା ଆନ୍ତଃଝିଲ୍ଲୀୟ ସ୍ଥାନ ଭିତରକୁ ଟାଣି ନେଇଥାଏ। ଯେହେତୁ ଏଠି ବଳ ପ୍ରୟୋଗ କରି ସେ ଟାଣି ନେଇଥାଏ, ତେଣୁ ୟାକୁ ଆମେ କହୁ ଆକ୍ଟିଭ ଫୋର୍ସ ବା ସକ୍ରିୟ ବଳ। ଏଇ ସକ୍ରିୟ ବଳ ସାହାଯ୍ୟରେ ସେ ଯେତେବେଳେ ପ୍ରୋଟିନ କମ୍ପ୍ଲେକ୍ସ ଗୁଡ଼ିକ ଦେଇ ଗତି କରେ, ପ୍ରତ୍ୟେକ ପ୍ରୋଟିନ କମ୍ପ୍ଲେକ୍ସରେ କଣ କରେ? ଗୋଟିଏ ଗୋଟିଏ ହାଇଡ୍ରୋଜେନ ଆୟନ ବା ପ୍ରୋଟନ ସିଏ ପମ୍ପ କରେ ବା ପଠେଇ ଦିଏ। କାହା ଭିତରକୁ? ଇଣ୍ଟର ମେମ୍ବ୍ରେନ ସ୍ପେସ୍ ଭିତରକୁ ପଠେଇ ଦିଏ। ତେବେ ଯେହେତୁ NADH ର ଇଲେକ୍ଟ୍ରନଟି ପ୍ରଥମ, ତୃତୀୟ ଆଉ ଚତୁର୍ଥ ପ୍ରୋଟିନ୍ କମ୍ପ୍ଲେକ୍ସ ଦେଇ ଗତି କରୁଛି, ସେଇ ସମୟରେ ସେ କ'ଣ କରେ? ଏଠୁ ହାଇଡ୍ରୋଜେନ ଗୁଡ଼ିକୁ ସବୁ ପମ୍ପ କରିଥାଏ ଇଣ୍ଟରମେମ୍ବ୍ରେନ୍ ସ୍ପେସ୍ ଭିତରକୁ। FADH ଯେତେବେଳେ ଅକ୍ସିଡାଇଜ ହୁଏ ବା ହାଇଡ୍ରୋଜେନ ବାହାରିଯାଏ, ତା ସହିତ ଇଲେକ୍ଟ୍ରନ ବି ବାହାରିଯାଏ। ଏ FADH ରୁ ବାହାରିଥିବା ଇଲେକ୍ଟ୍ରନଟି ଆସେ କୋଉଠିକି? ଏଇ ଦ୍ୱିତୀୟ ପ୍ରୋଟିନ କମ୍ପ୍ଲେକ୍ସ ପାଖକୁ ବା ସେକେଣ୍ଡ ପ୍ରୋଟିନ କମ୍ପ୍ଲେକ୍ସ ପାଖକୁ। ଏବଂ ଏଇ ସେକେଣ୍ଡ ପ୍ରୋଟିନ କମ୍ପ୍ଲେକ୍ସରୁ କ୍ୟାରିୟର ପାର୍ଟିକଲ ପାଖକୁ ଯାଇ କ୍ରମେ ତୃତୀୟ ଏବଂ ଚତୁର୍ଥ ପ୍ରୋଟିନ କମ୍ପ୍ଲେକ୍ସ ପାଖକୁ ଗତି କରିଥାଏ। ତେବେ ଲକ୍ଷ୍ୟ କର, NADH ର ଇଲେକ୍ଟ୍ରନଟି ତିନି ଜାଗାରେ ହାଇଡ୍ରୋଜେନକୁ ପମ୍ପ କରୁଛି, କିନ୍ତୁ FADH ଯେହେତୁ ଦ୍ୱିତୀୟ ପ୍ରୋଟିନ କମ୍ପ୍ଲେକ୍ସରେ ଯାଇ ଯୋଗ ହଉଛି, ତେଣୁ ସେ କେତେଟା ଇଲେକ୍ଟ୍ରନ ପମ୍ପ କରୁଛି? ଦୁଇଟା ଇଲେକ୍ଟ୍ରନ ପମ୍ପ କରୁଛି। ତେଣୁ ଆମେ NADH, ଗୋଟିଏ NADH ର ଅକ୍ସିଡାଇଜ ହେଲେ, ଗୋଟିଏ NADH oxidise ହେଲେ ବା ଗୋଟିଏ NADH ର ଅକ୍ସିଡେସନ ହେଲେ ଆମେ ତିନିଟି ATP ପାଇଥାଉ ବୋଲି, ଏବଂ ଗୋଟିଏ FADH oxidise ହେଲେ ଆମେ ଦୁଇଟି ATP ପାଇଥାଉ ବୋଲି। ତେବେ ହାଇଡ୍ରୋଜେନ ଗୁଡ଼ିକ ବର୍ତ୍ତମାନ କଣ ହଉଛି? ଇଣ୍ଟରମେମ୍ବ୍ରେନ୍ ସ୍ପେସରେ ଯାଇକି ଜମା ହଉଛି। ଏଇ ଇଲେକ୍ଟ୍ରନ ଶେଷରେ ଆସିକି କଣ ହୁଏ? ଇଲେକ୍ଟ୍ରନ ଗୁଡ଼ିକ କଣ ହୁଏ? ସେ NADH ର ଇଲେକ୍ଟ୍ରନ ହଉ କି FADH ର ଅକ୍ସିଡେସନ ପରେ ଇଲେକ୍ଟ୍ରନ ବାହାରିଥାଉ, ଏଇ ଇଲେକ୍ଟ୍ରନ ଗୁଡ଼ିକ କଣ ହୁଏ? ବାୟୁମଣ୍ଡଳରୁ ଆମେ ଯୋଉ ଅମ୍ଳଜାନ ଗ୍ରହଣ କରିଥାନ୍ତି, ଆମେ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରୁ ବୋଲି, ସେ ଅମ୍ଳଜାନ କାମରେ ଲାଗେ କୋଉଠି? କାମରେ ଲାଗେ ଏଇଠି। ଏଇ ଅକ୍ସିଜେନ ଅଣୁଟି ବା ଅକ୍ସିଜେନ ମଲେକୁଲଟି କଣ କରେ? ଚାରିଟି ପ୍ରୋଟନକୁ ଧରିଥାଏ ଆଉ ଦୁଇଟି ଇଲେକ୍ଟ୍ରନକୁ, ଦୁଇଟି ଅକ୍ସିଜେନ। ଅର୍ଥାତ୍ ଆମେ ଯଦି ଏଠି ଅକ୍ସିଜେନ ମଲେକୁଲ ନ ଲେଖିବା, ୟାକୁ ଆମେ ଅକ୍ସିଜେନ ଆୟନ ଦୁଇଟା ବୋଲି ଲେଖିପାରିବା। ଦୁଇଟି ଅକ୍ସିଜେନ ଆୟନ ଚାରିଟି ହାଇଡ୍ରୋଜେନ ଆୟନ ସହିତ ଯୋଗ ହେଇ ଇଲେକ୍ଟ୍ରନକୁ ଧରି ଏମାନେ କଣ କରନ୍ତି? H2O ଆକାରରେ ବାହାରକୁ ବାହାରି ଯାଆନ୍ତି। ଦୁଇଟି H2O molecule ବା ଦୁଇଟି ୱାଟର ମୋଲେକୁଲ ଆକାରରେ ବାହାରକୁ ବାହାରି ଯାଇଥାନ୍ତି। ବର୍ତ୍ତମାନ ଇଣ୍ଟରମେମ୍ବ୍ରେନ୍ ସ୍ପେସରେ ବା ଆନ୍ତଃଝିଲ୍ଲୀୟ ସ୍ଥାନରେ ପ୍ରୋଟନ ଗୁଡ଼ିକର ପରିମାଣ ବା ସାନ୍ଦ୍ରତା ବହୁତ ଅଧିକା ହେଇଯାଇଛି। ଏପଟେ ମ୍ୟାଟ୍ରିକ୍ସରେ ପ୍ରୋଟନ ଗୁଡ଼ିକର ସାନ୍ଦ୍ରତା କମି ଯାଇଛି, ଅର୍ଥାତ୍ ଏଠି ପ୍ରୋଟନ କମି ଯାଇଛନ୍ତି, ଏଠି ପ୍ରୋଟନ ଗୁଡ଼ାକର ପରିମାଣ ଅଧିକ ହେଇଯାଇଛି। ତେଣୁ ଏଇ ଏଟିପି ସିନ୍ଥେଜ, ଯୋଉ ଏଟିପି ସିନ୍ଥେଜ ବୋଲି ଯୋଉ ଏନଜାଇମଟି ରହିଥାଏ, ଏଇ ଏନଜାଇମଟିର ନାଁ କଣ? ATP synthase. ATP synthase. ଏଇ ଏଟିପି ସିନ୍ଥେଜ ନାଁରୁ ଜଣା ପଡୁଛି ଏଟିପି ସିନ୍ଥେସାଇଜ କରୁଥିବ ବା ଏଟିପି ତିଆରି କରୁଥିବ। ବର୍ତ୍ତମାନ ଏଇ ଇଣ୍ଟରମେମ୍ବ୍ରେନ୍ ସ୍ପେସରୁ କଣ ହୁଏ? ହାଇଡ୍ରୋଜେନ ଆୟନ ଗୁଡ଼ିକ ବା ପ୍ରୋଟନ ଗୁଡ଼ିକ ମ୍ୟାଟ୍ରିକ୍ସ ଭିତରକୁ ଠେଲି ହେଇକି ପଳେଇ ଆସିଥାନ୍ତି। ଗୋଟେ ଘରେ ଯଦି 50 ଜଣଙ୍କ ଜାଗାରେ ଆମେ 500 ଜଣଙ୍କୁ ଭର୍ତ୍ତି କରିଦେବା, ସେ ଘରେ କଣ ରହିପାରିବେ? ସେମାନେ ବାହାରିକି ପଳେଇବେ। ଠିକ ସେଇଭଳି ଏଠି ଯେତେବେଳେ ପ୍ରୋଟନ ଗୁଡ଼ିକର ସାନ୍ଦ୍ରତା ଅଧିକ ହୁଏ, ଏଇ ଯୋଉ ଝିଲ୍ଲିଟି, ଏଇ ଝିଲ୍ଲିଟି ଆମେ ଏଇ ଜାଗାଟାକୁ ଦେଖେଇଛେ ବଡ କରି, ପ୍ରକୃତରେ ଏଇଟା ମ୍ୟାଟ୍ରିକ୍ସରେ ନାହିଁ, ଏଇଟା ଝିଲ୍ଲିର ଗୋଟେ ଅଂଶ, କେବଳ ଜାଗା ଅଭାବରୁ ଆମେ ଏଠି ଦେଖେଇଛେ। ତେଣୁ ଆମେ ସବୁବେଳେ ଏଇ ଝିଲ୍ଲିର ଗୋଟିଏ ପାଖକୁ ନେବା inter membrane space, inter membrane space, ଆଉ ଗୋଟିଏ ପାଖକୁ ନେବା ଲ୍ୟୁମେନ୍। ତେବେ ଏଇ ଇଣ୍ଟରମେମ୍ବ୍ରେନ୍ ସ୍ପେସରେ ବର୍ତ୍ତମାନ ପ୍ରୋଟନର ସାନ୍ଦ୍ରତା ଅଧିକ ହେଇଛି ଏବଂ ଲ୍ୟୁମେନରେ ପ୍ରୋଟନର ସାନ୍ଦ୍ରତା କମିଯାଇଛି। କାହିଁକି?
ଲ୍ୟୁମେନର ଯେତେ ପ୍ରୋଟୋନ ଗୁଡାକୁ ସବୁ ଟାଣି ନେଇଛି କୋଉଠିକି? ଇଣ୍ଟରମେମ୍ବ୍ରେନ୍ ସ୍ପେସକୁ। ତେଣୁ ଏମାନେ ତାଙ୍କର ସାନ୍ଦ୍ରତା ଅଧିକା ହେବା ଫଳରେ ବା ଅଳ୍ପ ଜାଗାରେ ବେଶୀ ପ୍ରୋଟୋନ ଜମା ହେବା ଫଳରେ ସେମାନେ କ'ଣ କରନ୍ତି ନା ଏଇ ଏନଜାଇମ୍ ଭିତର ଦେଇ ମ୍ୟାଟ୍ରିକ୍ସ ଭିତରକୁ ଠେଲି ହେଇ ପଳେଇ ଆସିଥାନ୍ତି। ଏଥିରେ ଶକ୍ତି ତାକୁ ଖର୍ଚ୍ଚ କରିବାକୁ ପଡ଼େନି, ସେମାନେ ଠେଲି ହେଇକି ଆପେ ପଳେଇ ଆସନ୍ତି। ତେଣୁ ଏଭଳି ବଳ ପ୍ରୟୋଗକୁ ଆମେ କହୁ ନିଷ୍କ୍ରିୟ ବଳ ବା ପାସିଭ ଫୋର୍ସ ବୋଲି କହୁ। ଏଇ ପାସିଭ ଫୋର୍ସ ବା ନିଷ୍କ୍ରିୟ ବଳ ଦ୍ୱାରା ଏଇ ପ୍ରୋଟନ ଗୁଡ଼ିକ ଇଣ୍ଟରମେମ୍ବ୍ରେନ୍ ସ୍ପେସରୁ ଲ୍ୟୁମେନ୍ ଭିତରକୁ ଟାଣି ହେଇ ଆସିଥାନ୍ତି। ଏଇ ଯୋଉ ଇଲେକ୍ଟ୍ରନ ଗୁଡ଼ିକ, ସରି, ପ୍ରୋଟନ ଗୁଡ଼ିକ ଗତି କରିଥାନ୍ତି, ପ୍ରୋଟିନ ଗୁଡ଼ିକ ଗତି କରିବା ସମୟରେ ଯୋଉ ବଳଟି ସେମାନେ ପ୍ରୟୋଗ କଲେ, ସେଇ ପାସିଭ ଫୋର୍ସ ବା ନିଷ୍କ୍ରିୟ ବଳ ପ୍ରଭାବରେ ଏମାନେ କ'ଣ କରିଥାନ୍ତି? ଏଇ ମ୍ୟାଟ୍ରିକ୍ସରେ ଥିବା ଏଡିପି ବା ଆଡିନୋସିନ ଡାଇଫସଫେଟ ଗୁଡ଼ିକୁ ଗୋଟିଏ ଇନଅର୍ଗାନିକ ଫସଫେଟ ସହିତ ଯୋଡ଼ି ଏଟିପିରେ ପରିଣତ କରିଦେଇଥାନ୍ତି, ଏଟିପିରେ ପରିଣତ କରିଦେଇଥାନ୍ତି। ତେବେ ଏଇଭଳି ଭାବରେ ଗୋଟିଏ NADH oxidise ହେଲେ ବା ଗୋଟିଏ NADH ର ଅକ୍ସିଡେସନ ହେଲେ ଆମେ ତିନିଟି ଏଟିପି ପାଇଥାଉ ଏବଂ ଗୋଟିଏ FADH ର ଅକ୍ସିଡେସନ ହେଲେ ଆମେ ଦୁଇଟି ଏଟିପି ପାଇଥାଉ। ଗୋଟେ NADH ରୁ ଆମେ ଦୁଇଟି ତିନିଟି ଏଟିପି ପାଇଥାଉ ଆଉ ଗୋଟିଏ FADH ରୁ ଆମେ ଦୁଇଟି ଏଟିପି ପାଇଥାଉ। ତେବେ ଆମେ ଯୋଉ ପୂର୍ବରୁ ହିସାବ କରିଥିଲେ 10ଟି NADH, 10ଟି NADH ରୁ ଆମେ କେତେ ପାଇବା? 10 ଗୁଣନ 3 ସମାନ 30ଟି ଏଟିପି ପାଇବା। ଏବଂ ଦୁଇଟି FADH ରୁ ଆମେ 2 ଗୁଣନ 2, ଗୋଟିଏ FADH ରୁ ଆମେ ଦୁଇଟା ଏଟିପି ପାଇଥାଉ। ଯାହାର ଇଲେକ୍ଟ୍ରନ ଯେତେଟା ପ୍ରୋଟିନ କମ୍ପ୍ଲେକ୍ସ ଦେଇକି ଗତି କରିଥାଏ, ସେତେ ଜାଗାରେ ସେ ହାଇଡ୍ରୋଜେନକୁ ପମ୍ପ କରିଥାଏ। ତେଣୁ ଆମେ ସେତେଟା ଏଟିପି ପାଇବା ବୋଲି ହିସାବ କରିବା। ସମାନ ହେଲା ଚାରିଟା ଏଟିପି। ଆଉ ଆମେ ସବଷ୍ଟ୍ରେଟ ଲେଭେଲ ଏଟିପି କେତେଟା ପାଇଥାଉ? ଦୁଇଟା। ଦୁଇଟା ଆମେ ଏଟିପି ତ ଏଟିପି ଆକାରରେ ପାଇଛୁ। ତେବେ ବର୍ତ୍ତମାନ 30, 30 4 34, 2 36ଟି ଏଟିପି ଆମେ ସଂଗ୍ରହ କରିଥାଉ। ଆଉ ଦୁଇଟି ଏଟିପି, ମନେକର ଗ୍ଲାଇକୋଲିସିସ୍ ସମୟରେ ଯୋଉ ଦୁଇଟି ଏଟିପି ତିଆରି ହେଇଥାଏ, ସେଗୁଡ଼ିକ ଏଇ ପ୍ରୋସେସିଂ ସମୟରେ ଦୁଇଟି ଏଟିପି ଖର୍ଚ୍ଚ ହେଇଯାଇଥାଏ। ତେଣୁ ଆମେ ସମୁଦାୟ 38ଟି ଏଟିପି ପାଇଥାଉ, ସେଥିରୁ ଆମେ 36ଟି ସଂଗ୍ରହ କରିଥାଉ। ତେବେ ଏଇଭଳି ଭାବରେ 36ରୁ 38ଟି ପର୍ଯ୍ୟନ୍ତ ଆମେ ଏଟିପି ଏଥିରୁ ପାଇଥାଉ ଗୋଟିଏ ଗ୍ଲୁକୋଜ ଅଣୁକୁ ଭାଙ୍ଗି। ତେବେ ଏଇ ମାଇଟୋକଣ୍ଡ୍ରିଆ ଅମ୍ଳଜାନର ଉପସ୍ଥିତିରେ ବା ଅମ୍ଳଜାନ କେତେବେଳେ ବ୍ୟବହାର ହେଉଛି ଦେଖିଲ? ଅମ୍ଳଜାନ ବ୍ୟବହାର ହେଉଛି ଯୋଉ ଇଲେକ୍ଟ୍ରନ ଗତି କରିଥାଏ ବିଭିନ୍ନ ପ୍ରୋଟିନ କମ୍ପ୍ଲେକ୍ସ ଦେଇ, ସେଇ ଇଲେକ୍ଟ୍ରନକୁ ଗ୍ରହଣ କରି ସେ ଜଳ ଅଣୁରେ ପରିଣତ ହେବା ପାଇଁ ଅମ୍ଳଜାନ ଦରକାର ହେଇଥାଏ। ସେଇଥିପାଇଁ ଆମେ କହୁ ଶ୍ୱାସକ୍ରିୟା ସମୟରେ ଆମେ ଅମ୍ଳଜାନ ବ୍ୟବହାର କରୁ। ଆଉ ଯୋଉଠି ଅମ୍ଳଜାନ ବ୍ୟବହାର ହଉଥିବ, ଯୋଉ ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ବ୍ୟବହାର ହଉଥାଏ, ଆମେ ତାକୁ କହୁ ଆରୋବିକ ରେସ୍ପିରେସନ ବା ବାୟୁ ଉପଜୀବୀ ଶ୍ୱସନ। ଏବଂ ଏଇ ସମଗ୍ର ପ୍ରକ୍ରିୟା ଗୁଡ଼ିକ ଯେହେତୁ କୋଷ ଭିତରେ ସଂଘଟିତ ହେଇଥାଏ, ତେଣୁ ୟାକୁ ଆମେ ସେଲୁଲାର ରେସ୍ପିରେସନ ବା କୋଷୀୟ ଶ୍ୱସନ ବୋଲି କହିଥାଉ। ସେଲୁଲାର ରେସ୍ପିରେସନ ବା ୟାକୁ ଆମେ କୋଷୀୟ ଶ୍ୱସନ ବୋଲି କହିଥାଉ, କୋଷୀୟ ଶ୍ୱସନ। ତେବେ ଆଶା କରୁଛି ସମଗ୍ର କୋଷୀୟ ଶ୍ୱସନ ପ୍ରକ୍ରିୟା ବା ମାଇଟୋକଣ୍ଡ୍ରିଆର କାର୍ଯ୍ୟ, ତାର କାର୍ଯ୍ୟ ପ୍ରଣାଳୀ ଆଉ ଗଠନ ସମ୍ବନ୍ଧରେ ଆମେ କିଛି କଥା ଜାଣିଗଲେଣି। ଆଗକୁ ଆମେ ଆଉ କିଛି କୋଷ ଅଙ୍ଗିକା ବିଷୟରେ ଆଲୋଚନା କରିବା। ତେବେ ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ। ଧନ୍ୟବାଦ, ଜୟ ହିନ୍ଦ।